ପ୍ରେମିକ ଘର ଦୁଆରେ ଗଣେଶ ପୂଜା କଲେ ପ୍ରେମିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଗଣେଶ ପୂଜା କରିଛନ୍ତି ଦୀପିକା। ମାସେ ହେଲାଣି ପ୍ରେମିକା ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ପୁଅକୁ ବାପାର ପରିଚୟ ସହିତ ନିଜକୁ ପତ୍ନୀର ମାନ୍ୟତା ଦେବାକୁ ପ୍ରେମିକା ଦିନେଶଙ୍କ ଘର ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଦୀପିକା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଅଗ୍ରପୂଜ୍ୟ ଶ୍ରୀ ଗଣେଶ ସବୁଠି ପୂଜା ପାଉଛନ୍ତି, ସବୁଠି ଉତ୍ସବର ମାହୋଲ। ତେବେ ଗତ 30 ଦିନ ଧରି ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି ଦୀପିକା। ତାଙ୍କର ମୁଖ୍ୟ ହକ୍ ଦାବି ରହିଲା ଯେ ତାଙ୍କୁ ପତ୍ନୀର ମାନ୍ୟତା ମିଳୁ, ତାଙ୍କ ପୁଅକୁ ମଧ୍ୟ ପୁଅର ମାନ୍ୟତା ମିଳୁ। ଆଜି ପ୍ରେମିକ ରହିଛି ଦିନେଶ, ତାଙ୍କ ଘର ଆଗରେ ଆଜି ପାଳନ କରୁଛନ୍ତି ଗଣେଶ ପୂଜା। କ'ଣ ରହିଛି ମନରେ ଆଶା?
ଦେଖନ୍ତୁ, ଆର ବର୍ଷ ତ ମୁଁ ମୋ ପୁଅ ସହିତ ମୁଁ ମାନେ ସେଲିବ୍ରେଟ୍ କରିଥିଲି, ବଟ୍ ଏଇ ବର୍ଷ ଦେଖନ୍ତୁ ମୋ ପୁଅ ବି ମୋ ସାଙ୍ଗରେ ନାହିଁ, ମା ସାଙ୍ଗରେ ଅଛି। ଆଉ ଯେହେତୁ ସେ ଦେହ ତାର ଅସୁସ୍ଥ, ମୁଁ ମା ମାନେ ଗଣେଶ ପାଖରେ ବି ପ୍ରାର୍ଥନା କରୁଛି କେମିତି ମୋର ପୁଅର ବି ଦେହଟା କେମିତି ସୁସ୍ଥ ହଉ, ଆଉ ଦିନେଶ ଯେଉଁ ଅଛି ଦିନେଶକୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତାକି ସଦ୍ବୁଦ୍ଧି ମିଳିଲେ ତ ଆଟଲିଷ୍ଟ ଯେହେତୁ ମୁଁ ଗୋଟେ ଯେଉଁ ସ୍ତ୍ରୀର ମାନେ ହକ୍ଟା ଯେଉଁ ଅଛି, ସେ ହକ୍ଟାକୁ ତାଙ୍କେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତ ଖାଲିରେ ମାଗୁନି, ମୁଁ ଯେହେତୁ ତାଙ୍କୁ ଭଲ ପାଉଥିଲି ଆଉ ଯେଉଁ ମୋର ଛୁଆର ବାପା ହେଇଛନ୍ତି, ସେଇଥିପାଇଁ ତ ମୁଁ ଗୋଟେ ମାନେ ମାଗୁଛି କି ମୋର ହକ୍ଟା ଯେଉଁ ମାନେ ଗୋଟେ ଲେଡ଼ିଜ୍ର ଗୋଟେ ଚୁଡ଼ି ସିନ୍ଦୁର ଗୋଟେ ହିନ୍ଦୁ ରିବାଜରେ ଯେଉଁ ଜିନିଷ ଥାଏ, ସେଇ ଅନୁସାରେ ମୁଁ ତାକୁ ଖାଲି ଗୋଟେ ସ୍ତ୍ରୀର ଅଧିକାରଟା କେମିତି ମିଳିବ, ଗୋଟେ ବାପାର ପରିଚୟଟା କେମିତି ମିଳିବ। କାହିଁକିନା ଆଜି ତ 19 ମାସ ହେଇଛି, କାଲି ସକାଳକୁ 2 ବର୍ଷ ଅଧେ ହେବ ଆର ବର୍ଷକୁ। ତ ଯେହେତୁ 2 ବର୍ଷ ଅଧେରେ ପିଲାମାନେ ଯେଉଁ ପ୍ଲେ ସ୍କୁଲ ଯାଉଛନ୍ତି, ଏସବୁ ଯାଉଛନ୍ତି, ସେଇ ଟାଇମ୍ରେ ତାର ଯେଉଁ ଫାଦର ଷ୍ଟାଟସ୍ ଗୋଟେ ଦରକାର ପଡ଼ିବ। ମୁଁ ଗୋଟେ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଆମେ ଯଦି ଦିବ୍ୟାଂଶ, ମୁଁ ଆଉ ଯେଉଁ ଦିନେଶ, ଆମେ 3 ଜଣ ଗୋଟେ ଘର ବସିଗଲା, ଗୋଟେ ଆମର ଘର ବସିଯାଉଛି, ତ ନେକ୍ସଟ ଇୟର୍ ଆମେ 3 ଜଣ ମିଶିକି ଗୋଟେ ଧୁମଧାମରେ ଗଣେଶ ପୂଜା ପାଳ, ମାନେ ଗୋଟେ ଏଇ ଯେଉଁ ଗୋଟେ ଆଶା ରହୁଛି ଭଗବାନ ଉପରେ, ଯେଉଁ ଭଗବାନ ଉପରେ ଆଶା ରଖିଛି, ଯେହେତୁ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ ଭଗବାନ ଉପରେ, ମୁଁ ବି ବିଶ୍ୱାସ କରୁଛି କି କେମିତି ଗଣେଶ ଭଗବାନ ଯେଉଁ ବିଘ୍ନ ନାଶ କରନ୍ତି, ସେମିତିକି କିଛି ମୋ ଲାଇଫ୍ରେ ଯେଉଁ ଅବଷ୍ଟାକଲ୍ସ ଆସିଛି, ଗୋଟେ ମାନେ ଡାର୍କନେସ୍ ଆସିଛି, ସେଇଟା କେମିତି ହଟିଯାଉ, କେମିତି ହଟିକି ଗୋଟେ ଗୁଡ୍ ଲାଇଟ୍ ମୋ ଲାଇଫ୍ରେ ଆସୁ, କଲରଫୁଲ୍ ହଉ, ସେଇ ଜିନିଷ ମୁଁ ପ୍ରାର୍ଥନା କରୁଛି।
ଆର ବର୍ଷ ବେଳକୁ ତାଙ୍କର ଗୋଟେ ନୂଆ ଘର ହେବ ଆଉ ସେ ଘର ଭିତରେ ଦୀପିକା, ଦିନେଶ ଏବଂ ତାଙ୍କ ପୁଅ ଦିବ୍ୟାଂଶ ରହିବେ, ଏ ଆଶା ରଖି ଆଜି ଗଣେଶ ପୂଜା କରିଛନ୍ତି। ତେବେ ସେ ଆଶା କେତେ ସଫଳ ହେଉଛି, ଆଗକୁ କ'ଣ ପରିଣତ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଦେଶୀବେହେରା ସାହୁରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହି, ଓଟିଭି।